ଭୁଲ ହେଇଗଲା। ଏ ତା ଛାୟା ଗନ୍ଧଉଥିଲା, ମୁଁ ଆଣିଦେଲି ସଫା କରିବାକୁ, ତାକୁ ପିଣ୍ଡାରେ ଥୋଇ ଦେଇଥିଲି, କୁକୁର ଫୁକୁର କୁଆଡ଼େ ନେଇଗଲେ କଣ, ମୋ ଉପରେ ଏବେ ଚଢିବ।
ଆରେ ମୁଁ ପଚାରୁଛି, ମୋ ସାୟା କୋଉଠି ରଖିଲ?
ଏ ଦେଖ, ସେ ମଝି ଦୁଆର ବାରଣ୍ଡାରେ ଥିବ, ଆଉ ଯଦି ନଥିବ ତାହେଲେ ଛାୟା ନେଇଗଲା ବୁଲା କୁକୁର।
କି ସୁନ୍ଦର ଟାଇଟେଲ, ଛାୟା ନେଇଗଲା ବୁଲା କୁକୁର। ବୁଝିଲ ମଉସା, ଯଦି ଏଇଭଳି ନାଟକଟି ପରିବେଷଣ হয় ତାହେଲେ ନାଟକ ପଚାର ଗାଡି ପାଖରେ ହେଇଯିବ। ଅନେଇଲ, ତିନିଟା ଟେଲିଗ୍ରାମ ପରେ ଖାଲି ଗେଟ୍ ପୁରା ଝୁଲେଇ ଦେଇ କହିବ, ଜି ହଁ ଦୋସ୍ତ, ଆଦର୍ଶ ମଙ୍ଗଳବାର ଠାକୁରାଣୀ ଜୟ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ, ଏତେ ଆଦର୍ଶ ଠାକୁରଙ୍କ ନାଁ ଧରି କହିବ, ମୋ ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର।
ମୁଁ ଏ ଘରର ମାଲିକ, ଖଟି ଖଟି ମୋ ଅଣ୍ଟା ପିଠି ଏକାଠି ହେଇଗଲାଣି, ତୁ କଣ ଏଠି ପ୍ରଚାର କରୁଛୁ ବେ?
ନାଇଁ, କଥା କଣ କି ମଉସା, ଏଇ ଛାୟା ନେଇଗଲା ବୁଲା କୁକୁର ନାଟକ ଏମିତି ଗୋଟେ ନାଟକ ଅଛି, ବୁଝିପାରିଲେ? ସେ ନାଟକରେ ଯେମିତି ଗୋଟେ ପରିବେଷଣ କରିବେ, ସେ ନାଟକ ହଉଛି ମେନ୍ ହିରୋ ତମେ। ହଁ।
ମୁଁ ହିରୋ?
ହଁ, ମେନ୍ ହିରୋ। ତମର ଭଳିଆ ଗୋଟେ କ୍ୟାରେକ୍ଟର ଅଛି, ବୁଝିଲେ? ମାତ୍ର ଯାହାର ବୟସ ମାତ୍ର ହଉଛି 48 ବର୍ଷ। ପ୍ରଥମେ ଏଇଠି ନାଟକର ଗୀତଟି ଷ୍ଟାର୍ଟ ହବ, ଛାୟା ନେଇଗଲା ବୁଲା କୁକୁର ଟାଇଟେଲ ସଙ୍ଗ, ପରଦେଶୀ ମେଘ ହୋ, ପରଦେଶୀ ମେଘ ପରି ଗଲା କରି ପର, ସ୍ତ୍ରୀ ଆଉ ସ୍ୱାମୀଙ୍କର, ସ୍ୱାମୀ ଆଉ ସ୍ତ୍ରୀଙ୍କର ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ, ହୋଇଲେ ଚାକର ଡିଙ୍ଗା। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ବୁଝିଲ ମଉସା? ତମର ଯେମିତି ସିଙ୍ଗାଣି ବାହାରିଲାଣି, ବୁଝିଲ, ସେ କ୍ୟାରେକ୍ଟରର ସେମିତି ଗୋଟେ ସିଙ୍ଗାଣି ବାହାରିବ। ଏଇଠି ଅନେଇଲ, ତମେ ଯୋଉ ହିରୋ ରୋଲ କରିବ, ବୁଝିପାରୁଛ, ତମେ କ୍ୟାରେକ୍ଟରରେ ତମର ଗୋଟେ ମାଇକିନିଆ ଅଛି। ମାଇକିନିଆଟା ଯକ୍ଷ୍ମା ରୋଗରେ ପଡି ଚାଲିଗଲା। ତମର ଦିଟା ପିଲା ଥିଲେ।
ମୋର।
ବଡ ହେଇକି ସେ ବାହାରକୁ ଚାଲିଗଲେ। ପାଠ ପଢିଲେ। ତମେ କଣ କଲ? ଘର ଭିତରେ ରହିକି ଭାବିଲ, ଏ ମୋ ମାଇକିନିଆ ତ ଚାଲିଗଲା, ପିଲାମାନେ ବାହାରକୁ ପଡିଲେ। ତମର ଗୋଟେ ଗୁଞ୍ଜର ବାଳ ଥିଲା, ଗୁଞ୍ଜର ବାଳ ଖାଲି ସଲିଲା। ମଣିଷର ଗୋଟେ ଗୁଞ୍ଜର ବାଳ ଅଛି ତମର, ଯେତେବେଳେ ସେଟା ସଲିଲା, ତମେ ଭାବିଲ କଣ କରିବି, କଣ କରିବି, କଣ କରିବି। ପର ଝିଅ ବୋହୂକୁ ଅନେଇଲ, ଲାଟିନ୍ ଭିତରେ ଡିଙ୍ଗଡଙ୍ଗ କଲ, ଅନେଇଲ ଜାନେ ତା କଲା ପରେ ଭାବିଲା ଦିନେ ଫ୍ୟାନକୁ ଅନେଇଛ, ଫ୍ୟାନ ସାଇଁ ସାଇଁ ହେଇ ବୁଲୁଛି। ଇଆଡ଼େ ତମ ଟେମ୍ପରେଚର ହାଇ ହେଇଛି, ଟେମ୍ପରେଚର ହାଇ ହେଇଛି, ଫ୍ୟାନ ସାଇଁ ସାଇଁ ବୁଲୁଛି, ଫ୍ୟାନ ପଏଣ୍ଟ ବଢି ଚାଲିଛି, ଟେମ୍ପରେଚର ହାଇ ହେଇଛି। ସେଇଠି ଭାବିଦେଲ, କହିଲ ମୁଁ ବାହା ହେଇ ପଡିବି ଆଉ। ତମ ବାହାଘର କଥା ଶୁଣି ତମ ପିଲାମାନେ ଘରକୁ ଆଉ ଫେରିଲେନି, ସେ ସିଆଡ଼େ ରହିଗଲେ। ସିଏ ସିନା ସିଆଡ଼େ ରହିଗଲେ, ତମର ଯୋଉ ମାଇକିନିଆ ହେଲା, ସେ ତମ ଠାରୁ 30-35 ବର୍ଷ ସାନ।
ମାନେ ମୁଁ ବାଇ।
ମାନେ କଷି ମାଲଟା।
ମାନେ ମୁଁ ବାଇ।
ନାଇଁ, ସଲ, ଚୁପଚାପ ରୁହ। କଥା କଣ କି, ତମ ମାଇକିନିଆ କଣ କଲା? ତମକୁ ଲାଟିନ୍ ସଫା କରିଲା, ଲୁଗା ସଫା କରିଲା, ସାୟା ଧୁଆଇଲା, ସବୁ କାମ କରାଇଲା ପରେ ଦିନେ ତମେ ଏମିତି ଝାଡୁ ମାରୁଛ ନଈକି, ତମ ପଛପଟରୁ ଗୋଟେ ଢୋକିନ ଦେଲା, ତମେ ଆଣ୍ଠେଇକିରି ପଡିଛ, ଭିତରେ ରକ୍ତ ବାହାରୁଛି, ବୁଝିପାରିଲ? ରକ୍ତ ବାହାରୁଛି ଏମିତି ଯେ ତମେ ଆଣ୍ଠେଇକି ପଡିଛ। ନାଟକର ସେଇଠୁ ଟାଇଟେଲଟା ଆରମ୍ଭ ହେଇଗଲା, ନାଟକ ଷ୍ଟାର୍ଟ।
ହ୍ୟାଲୋ, ଏ କୁଆଡେ ଗଲ?
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣୁଥା, ମନେ ରଖିଥା, ଶୁଣିଲେ ତୋର ହୋଇବ ମଥା, ଖାଲି ଖାଲି ଦେହ ହୋଇବ ବଥା।
ସିଏ କଣ କରୁଛ? କେତେବେଳେ କହିଛି ଗାଧେଇଲା ଭଳିଆ ବାଥରୁମ ପାଖରେ ଛିଡା ହେଇଥିବ। ଚଢେଇଦେବି ଜାଣିଛ ନା? ଜାଗା ବଦଳେ କିଛି ମାନିନି, ସବୁ ଟାଣିକି ଛିଡାଇ ପକେଇବି। କଣ କରୁଛ ଏଠି? କଣ କରୁଛ? କହିଥିଲି ନା ବାଥରୁମ ପାଖରେ ଛିଡା ହେଇଥିବ ବୋଲି, ଏଠି କଣ କରୁଛ?
ମତେ ଡର ମାଇଲା।
ମୋ ମୁଣ୍ଡଟା ଟାଣ, ଜମା ଛିଡା ହଉନି କହୁଛି। ଶୀଘ୍ର ଯାଅ, ଘର ଭିତରେ ଲୁଗାପଟା ପଡିଛି, କଭର ଦେଇ ଖରା ନେଇ ତାର ଶୁଖେଇଦବ। ବାଇ ଦ ୱେ, ଏଠି କାହା ସାଙ୍ଗରେ କଥା ହଉଥିଲ?
ଭାଉଜ, ନମସ୍କାର।
ବୁଝିଲ ଭାଉଜ, ଅନେଇଲ, ତମର ମୋର ପ୍ରଥମ ଦେଖାରେ ଯୋଉ ଭଳି ରିଆକ୍ସନ ନାହିଁ, ମଉସାଙ୍କର ନାଚଟା।
ଭଲ ହିସାବ ଦଉଛୁ ଭାଇ। ତେମ ମାଇପ ହବ ତା ଭାଉଜ, ମୁଁ ହେବି ତା ମଉସା।
ନାଇଁ, ସେ ଭାଉଜ ରକମର ଦେଖାଯାଉଛନ୍ତି, ତମେ ମଉସା ରକମର ଦେଖା।
ଆଉ ସିଏ ତ ମା ଘଣ୍ଟା ଭଳିଆ ଦେଖାଯାଉଛି।
ନାଇଁ, କଥା କଣ କି, ଆଚ୍ଛା ଭାଉଜ, ତମର କଣ ମନେ ନାହିଁ?
କୋଉ କଥା?
ଓହ, କି କୋକିଳ କଣ୍ଠ! ସତରେ ତମେ ସତରେ ପୁରା ଭୁଲି ଯାଇଛ ଭାଉଜ। ତମର ପୁରା ଆଜି ଡେଟ୍ ଅଛି।
ମୋ ମାଇପର ଡେଟ୍ ଅଛି, ତୁ କେମିତି ଜାଣିଲୁ?
କଣ ଏ ବ୍ୟାଟେରୀ ଲୋ ହେଇଗଲା, ସଟଡାଉନ ହେଇଗଲା ରେ। ଏଇ।
ତମ ଭାଇଙ୍କର କଣ?
ଖୋଲୁ ଖୋଲୁ, ବନ୍ଦ।
ଏ କୁଚ ଠାରୁ ପାନକୁଲି ପର୍ଯ୍ୟନ୍ତ 5000 ମାଇପଙ୍କ ଡେଟ୍ଟା ମୁଁ ମନେ ରଖିଛି। ବିଶ୍ୱାସ କରିବନି, ଯାହାର ଯୋଉ ଡେଟ୍ଟା ସବୁ ମୁଁ ଖାତାରେ ଲେଖିକି ରଖିଛି, ତାହେଲେ ପୋଥି ପୁରାଣ ଭଳିଆ। ଏଇଠି ଅନେଇଲ, ଭାଉଜ ମାନଙ୍କ ଡେଟ୍ କଥା କହିଲେ, ମୁଁ ଯେତେବେଳେ ତାଙ୍କ ଦୁଆର ମୁହଁକୁ ଯିବି, ସେ ଅନେଇଲ, ମତେ ଦେଖି ପ୍ରଥମେ ଲାଜ କରିବେ।
ରିପେୟାରିଂଟା କରୁଥିବ।
ଗୋଟା ଭାଉଜ ଅଛନ୍ତି, ମତେ ଦେଖି ଖାଲି ଲୁଚିବେ। ଆଉ ଗୋଟେ ଭାଉଜ ଅଛନ୍ତି, ବାଥରୁମରେ ପଶିବେ। ଆଉ ଗୋଟେ ଭାଉଜ ଅଛନ୍ତି, ଅନେଇଲ, ଗାଧୁଆ କତିରେ ସାୟା ଫାୟା ଛାଡ଼ି ଦୌଡ଼ିବେ। ସେଇଠି ମୁଁ ପଦେ ଗୀତ ଗାଇଦେବି। ଏଇଠି ଅନେଇଲ, କହିଲା, ମୁଣ୍ଡରୁ ଗଳୁଛି ପାଣି, ସାୟା ନାହିଁ ଖାଲି ଶାଢୀ। ମୁଣ୍ଡରୁ ଗଳୁଛି ପାଣି, ସାୟା ନାହିଁ ଖାଲି ଶାଢୀ। ଓଦା ଶାଢୀ ତଳେ ଦେହ ଦିଶୁଛି ଖରା, ଓଦା ଶାଢୀ ତଳେ ଦେହ ଦିଶୁଛି ଖରା। ମିଥୁନ ତ ପାଗଳ ହେଲା, ଭାଉଜ କରୁନ।
ସମସ୍ତଙ୍କ ଡେଟ୍ ତୁ କେମିତି ମନେ ରଖୁଛୁ?
ନାଇଁ, କଥା କଣ କି, ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର ମିଥୁନ ମୁଣ୍ଡା, ସତିୟମ ପାପୁନି।
ତମେ ତାହେଲେ ଗୋଷ୍ଠୀ ସାର୍। ଆଉ ଡେଟ୍ କଣ କହୁଥିଲ?
ନାଇଁ, ଡେଟ୍ କଣ କଥା କଣ କି, ଭାଉଜ, ତେଲ ଦିଅ, ମୁଁ ଏଥର ଯିବି, ପଳେଇବି।
କଣ ଦବ?
ଭାଉଜ, ଦଉନ।
ଇଏ କଣ ଦବ?
ଭାଉଜ, ଏ ଗୋଷ୍ଠୀ ସାର୍ କିସ୍ତି ଟଙ୍କା ମାଗିବାକୁ ଆଉଛନ୍ତି।
ଇଏ ତମେ କିସ୍ତି ଟଙ୍କା ମାଗିବାକୁ ଆଇଛ?
ହଁ।
ମତେ ସେ କଥା କହୁନି, ଏ ଟଙ୍କା ଡେଟ୍ କଥା କହୁଛି।
ଭାଉଜ, ଦିଅ, ମୁଁ ଯିବି।
କୁକୁର ଭଳିଆ ଲାଞ୍ଜ ହେଇକି କୁଆଡେ ଚାଲି ଯାଉଛ? କୁଆଡେ ଚାଲି ଯାଉଛ?
ବୁଝିଲେ ବା, ହସି ବାଡ଼ି ତଳେ ଦି ଚାରିଟା କୁକୁର ଛୁଆ ଜନ୍ମ କରି ଦେଖ।
ପାଣି ଖିଆ, ଜଗୁଣି ଖିଆ, ଗଜା ରହି ଜଳା କୁକୁର। କୁକୁର ଛୁଆ ଜନ୍ମ କରୁଛି, ତୁ ଦି ଚାରିଟା ଗଳାଇ ପକଉନୁ।
ଆଚ୍ଛା ମଉସା।
ମଉସା ନା ତମେ ମଉସା, ମଉସା, ମଉସା।
କଣ?
ମାଇପ ମତେ ମାରିକି ଚପଳ ମାରିଦେଲେ, ମତେ ମଉସା ଡାକୁଛି।
କିସ୍ତି ମୁଁ କଣ କରୁଥିଲି ଏଇଆ କହିବାକୁ ଚାହୁଁଛ ନା?
ବ୍ୟାଟେରୀ ସଟଡାଉନ ହେଇଗଲା।
କିସ୍ତି ଟଙ୍କା ନେଇ ମୁଁ ବୋପା ଘରେ
ଆଉଥରେ ଅନ୍ କଲନି।
ବାଟି ଦଉଥିଲି ସେଦିନ କଣ କହିଲେ?
ସଟଡାଉନ ଯାଉଥରେ ଅନ୍ କର।
ଶାନ୍ତି ଭାଉଜର କାଳି ଗାଈ କ୍ଷୀର ଦେଇଛି।
କାଟୁଛ କାହିଁକି? ଆଉଥରେ ଅନ୍ କର, ଅନ୍ ହବ।
କାଳି ଗାଈ କ୍ଷୀର ମିଠା।
ବ୍ୟାଟେରୀ କାଢି ଦେଇଛି,
ଆଣିବ, ତମେ ପିଇବ, ତମ ପିଇଲେ ତମର ହବ ବଳ, ତମର ହେଲେ ବଳ, ମୋ ଠେଇ ଫଳିବ ଫଳ।
ଆଉଥରେ ଅନ୍ କରୁନ। ଅନ୍ ହଉନି ବା।
ମଉସା, ତମର କ୍ଷୀର କିଣୁଛ? ତମର କ୍ଷୀର କିଣୁଛ? ଏଡ଼େ ସୁନ୍ଦରିଆ ଗାଈ ଥାଉ ଥାଉ ତମର କ୍ଷୀର କିଣୁଛ?
ଦେଖିଲୁ କଣ ହେଲା ଦେଖିଲୁ।
ହେ ଭଗବାନ, କି ବେଲଜ୍ଜା!
କରିଛି।
ତୁ କଣ ଖାଲି କହୁଛୁ? ଏ ଗାଁ ସାରା ଲୋକ ସମସ୍ତେ କହୁଛନ୍ତି ବା। ଏ ମୁଁ ଯେତେବେଳେ ଠେକି ନେଇ ଗାଈ କତିକି ଯାଉଛି, ସେ ହାତ ମରେଇ ଦଉନି, ନାତ ମାରୁଛି।
ସାର୍।
ଆଉ ଗୋଟେ ବ୍ୟାଟେରୀ ବାହାର କଲୁ, ସେ ବ୍ୟାଟେରୀ ହଉନି। ଆଉ ଗୋଟେ ବ୍ୟାଟେରୀ ବାହାର କଲୁ।
ଆରେ।
ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ।
କେଡ଼େ ସୁନ୍ଦର ଗାଈ!
ଆଉ ଗାଈ ପାଖକୁ ଯଦି ମାସକରେ ଥରେ, 2 ମାସରେ ଥରେ, 3 ମାସରେ ଥରେ ଯିବ, ଗାଈ ନତ ମାରିବନି, ବାଡି ଫେଡ଼ା ପୁରା ଜୀବନରେ ଚାକିରି।
ଆଚ୍ଛା ମଉସା, ତମର ଦୁଇବା ପ୍ରୋସିଜର ଶିଖିନ?
କେମିତି?
ବୁଝିଲ? ଆଚ୍ଛା, କେମିତି ଗାଈ ଚୋରକୁ ଦୁଅନ୍ତି ମୁଁ ପ୍ରୋସିଜରଟା ଶିଖଉଛି।
ହଁ, କହିଲ।
ପ୍ରଥମେ କଣ କହିଲି, ଗାଈ ପାଖକୁ ଗଲାବେଳେ ଘାସ କେରାଇ କୁଟା କେରାଇକି ନେଇ ଦେଇଯିବ। ଗାଈକି ତମେ ଦଉଥିବ, ଗାଈ ଖାଉଥିବ, ଗାଈକି ଦଉଥିବ, ଗାଈ ଖାଉଥିବ। ଗାଈ ପାଟିରୁ ନାଳ ଫାଳ ବାହାରିବ, ତା ମୁଣ୍ଡ ଆଡେ ନେଇ ବୋଳି ପକଉଥିବ।
ତାପରେ କଣ ଦୁଇବି?
ତା ମୁଣ୍ଡରେ ଦୋଇବୁ, ତାପରେ ଧୀରେ ଧୀରେ ତା ପିଠି ଆଡକୁ ହାତ ନବୁ।
ତାପରେ ଦୁଇବି?
ଏ ଭଗବାନ, ସେ
ବାଡ଼ି ପଡା ଜୀବନ ଖାଲି ଦୁହିବି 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 ଦୁହିବି। ଚିହ୍ନିଛି ନା ତୋତେ? ସେଇଥିପାଇଁ ତୋ ଉପରେ ସବୁ ମାଇପ କଣ, ମୁଁ ବି ତୋ ଉପରେ ଚଢୁଛି। ବୟସ୍କ ଲୋକ। ସାର୍।
କଣ ହେଲା?
କଣ ହେଲା ସାର୍?
ତାପରେ ପିଠି ଆଡୁ ନେଇ ଧୀରେ ଧୀରେ ପେଟ ଆଡକୁ ଯିବ।
ତାପରେ ତ ଦୁଇବି ଆଉ।
ଓହୋ, ପେଟରେ କଣ ଚେର ଥାଏ? ପଛପଟେ ତଳକୁ ଥାଏ, ସେଠି ଦୁଇବୁନି। ତାପରେ ଧୀରେ ଧୀରେ କଣ କରିବୁ, ଯୋଉଠି ଦୁଇବୁ ତ ଢାଳରେ ଦୁଇବୁ କି ଗ୍ୟାସରେ ଦୁଇବୁ, ସେଠି ଆଣି ତଳେ ଥୋଇବୁ।
ତାପରେ ତ ଦୁଇବି ଆଉ।
ଓହୋ, ସେଇଠି ହଉଛି ମେନ୍ ପଏଣ୍ଟ। ଗୋଟେ ଓଳମ ପକାଇଦବୁ ରାଜମିସ୍ତ୍ରୀ ବାଲାଙ୍କ କତରୁ, ଗୋଟେ ମେଜରମେଣ୍ଟ କରିବୁ, ସୋରିଷ ତେଲ ଟିକେ ମାରିଦବୁ, ତାପରେ ଚେରୁର ତ ଖାଲି ଦୁଇ ପକାଇବୁ।
ସାର୍, ଆପଣଙ୍କର କଣ ଗାଈ ଅଛି?
କାହିଁକି ମନେ ପକେଇଲ ସେ କଥା? ଗାଈ ନାହିଁ ବୋଲି ବହୁତ କଷ୍ଟ ପାଉଛି। ମୁଁ ଫେରେ କ୍ଷୀରରେ ଏଇ ତୋରି ଚଳୁଛି।
ଓହୋ, ଇଏ ତମେ ଜରି କ୍ଷୀର ପିଉଛ? ହେଲେ ତମର ତ ଗାଈ ନାହିଁ, ଗାଈ ପ୍ରତି ଏତେ ଅଭିଜ୍ଞତା କୋଉଠୁ ପାଇଲ?
ପାନପୁଲି ଗାଈ ବାଲାଙ୍କ ପାଖରୁ। ସେଠି ଜବର ଗାଈ, ଗାଈଙ୍କ ପାଖରେ ମୁଁ ସେଇଠି ଏକ୍ସପିରିଏନ୍ସ ପ୍ରୟୋଗ କରୁଛି, ବୁଝିଲେ କି? ଅନେଇଲେ, ପ୍ରଥମେ ଆମର କିଲୁ ବାବୁ ଅଛନ୍ତି। ବୁଝିପାରିଲେ କି? କିଲୁ ବାବୁ କଣ କରୁଥିଲେ? ଗାଈ ଚେରରେ ଧୋଉଥିଲେ। ସୋରିଷ ତେଲ ବଦଳରେ ଜସ୍ମିନ ତେଲ ହାତରେ ଲଗେଇ ଗାଈ ଚେରର କ୍ଷୀର ଦୁଇ ଚାଲିଲେ। ସେ ଦୁଇବା ବେଳେ କଣ ହେଇଛି? ଗାଈ ଥେଲା ଥେଲା ମାଇଲା ଲାତ, କିଲୁ ବାବୁଙ୍କର ଭାଙ୍ଗିଲା ସଜ, ବୁଝିପାରିଲେ? ତାପରେ ଗାଈ କଣ କଲା? ପଘା ଛିଣ୍ଡେଇ ପଳେଇଲା। ଗାଈ ୱାନ୍ସ ଥରେ ପଘା ଛିଣ୍ଡେଇବ ମାନେ ବେ ଯିବ ଯଦି ବଜାରକୁ ଯିବ, ନହେଲେ ଜଙ୍ଗଲକୁ ଯିବ। ଜଙ୍ଗଲକୁ ଗଲା ବେଳେ ଗୋବିନ୍ଦପୁରର ଜଙ୍ଗଲ କଟା ଚାଲିଛି। ବେ ମୁଁ କଣ କଲି ବେ, ସେଠି କଣ କରୁଛି, ଗାମୁଛା ଖଣ୍ଡେ ପିନ୍ଧେଇ ବଂଶୀଟା ଧରି ବସିଛି।
କୋଉଠି? ଗଛ ଉପରେ?
ହଁ, ଗଛ ଉପରେ ବସିଛି। ଗାଈ କହିଲା।
ଗାଈ କହିଲା?
ନାଇଁ, ମାନେ କହିଲା ଭଳିଆ ଲାଗିଲା। ଗାଈ କହିଲା, ବେ ମିଥୁନ କିରେ, ନିକଲେ ପାପୁନ କିରେ? ମୁଁ କହିଲି, ହଁ ଆଜ୍ଞା।
ହଁ।
ନା, ବଜା ବଜା, ତୋ ବଂଶୀ ବଜା, ତୋ ବଂଶୀର ସ୍ୱରରେ ମୋର ଖାଲି ଚରଚର ବାହାରିବ କ୍ଷୀର। ବଜେଇବୁ ବଂଶୀର ସ୍ୱର, ବାହାରିବ ଚରଚର କ୍ଷୀର। ପୁଲିରେ ବହୁ ଗାଈଙ୍କ ଠାରୁ ଦୁଇଛୁ ତୁ, ବୁଝିଲ? ସେଇଠି ଏମିତି ଦୁଇଲିଛି।
ବଂଶୀ ବଜାନ୍ତି, ଗାଈ ତାଙ୍କ ପାଖ ଛାଡି କୁଆଡେ ବି ଯାଆନ୍ତି ନାହିଁ।
କେଡ଼େ ସୁଧାର ଗାଇବେ।
ସେ ମଇଁଷି ନୁହଁ, ତୁ ଗାଈ ନୁହଁ, ଏଠି କ୍ଷୀର ଦବ କିଏ ଏବେ?
ଚୁପଚାପ ଘର ଭିତରକୁ ଯାଅ। ହଁ, ଶୁଣ ମଉସା।
ଶିଖେଇଦେବୁ ଶୁଣ, ମୋ ଭାଇ ଭଉଣୀକୁ ମଉସା ଡାକ ଶିଖେଇଦେବୁ।
ଘଇତା, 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 ଘଇତା।
ଗଇତା ଡାକିଲା।
ଯାଅ ଶୀଘ୍ର, ମୋ ଚପଲଟା ଆଉ ମୋ ଭ୍ୟାନିଟିଟା ଧରି ଶୀଘ୍ର ଆସିବ। ଯା କହୁଛି।
ମୁଁ ଥାଉ ଥାଉ ତମ ଚେରରେ ସିଏ ହାତ ମାରିବ?
ସାର୍।
ଆରେ ସାର୍ କାଇଁ ଡାକୁଛୁ? ଇଲ ହେଇବା, ଇଲ, ତୁ କଣ ମତେ ଚିହ୍ନି ପାରୁନୁ? ବେ ବୁଢା ପରା ପୁଳାଇ ଟଙ୍କା ରଖିଛି, ତାଠାରୁ କେମିତି ହରେଇ ଚାଲ କରିବା? ତୁ ତା ମାଇକିନିଆ ହେଇ ରହିବୁ, ରାତିରେ ଶୋଇଲା ବେଳେ ନିଦ ବଟିକା ଦବୁ, ନହେଲେ ବୁଢା ଯୋଉ ତାତିକି ଅଛି, ସେ 10 ମାସ ନୁହଁ, 7 ମାସ କରିବ ସେ। ଟିକେ।
ଇଏ କଣ ହଉଛି ଏଠି?
ଯୋଉଟା ଦେଖିଲେ ସେଇଟା ହଉଛି।
କଣ କରୁଥିଲେ ସେ?
ସାର୍ ପୁରା ଟିକେ ଦସ୍ତଖତ କରୁଥିଲେ।
କୋଉଠି ଦସ୍ତଖତ କରୁଥିଲେ?
ମୋ ଆଖିରେ କରୁଥିଲେ।
ମୋର କ୍ୟାପ ଖୋଲିଦେଲେ।
କରିଦେବି, ଜାଣିଛୁ ନା ଯେ ଗୁଳିଖିଆ ମାଡ଼ିଖିଆ ରହିଗଲା ପୁରା। ଶୀଘ୍ର ମୋ ଜୋତା ପିନ୍ଧା।
ଭାଉଜ, ଚାଲୁନାହାନ୍ତି, ଆମର ସେଠି ଦୁଆ ଏ ଯୋଉ କିସ୍ତି ଡେଟ୍ ଫାଇନାଲଟି କରିବା। ଚପଲ ନା କଣ? ହେ ଭଗବାନ, ଏଇ ଜୀବନଟା ଗୋଟେ ବୁଝା ମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଇଏ ବୁଝିବା ଲୋକ ତ ଚପଲ ପିନ୍ଧଉଛି, ପିନ୍ଧା ତ ଖାଲି ଦଉଛି। ମୁଁ ଯାଉଛି ଭାଉଜ, ମୋର ସମୟ ଲେଟ୍ ଆଉ ବହୁ ଗାଈଙ୍କ ଠାରୁ କ୍ଷୀର ଦୁଇବାର ଅଛି। ଚାଲ।
ଏ ମୋ ଭଳି ଏମିତି 16 ବୟସ୍କି କେହି
ବ୍ୟାଟେରୀ।